ସତେ। ବୈଧବ୍ୟ ଦଶା ନ ଭୋଗିବେ, ମରଣେ ସ୍ୱର୍ଗ ପ୍ରାପ୍ତି ହେବେ। ଧର୍ମରାଜାଙ୍କ ବାକ୍ୟ ଶୁଣି ହସି କହିଲେ ଚକ୍ରପାଣି, ସଧବା ନାରୀମାନଙ୍କର ସକଳ ବ୍ରତେ ମଧ୍ୟେ ସାର ସାବିତ୍ରୀ ବ୍ରତ ଅଟେ ସେ କଥା ଶୁଣ ମନ ଦେଇ।
ମୁଇଁ ମୋବାଇଲ ଦେଇନି ରେ।
ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ। ସାବିତ୍ରୀ ମାସଟି ସେଇ ସେଦିନ ଏ ବ୍ରତ ହୁଏ। ବ୍ରତର ଫଳ ସ୍ୱରୂପରେ ଯେ ସୁଖ ମିଳଇ ମର୍ତ୍ତ୍ୟରେ, ତାହାର ନାହିଁ ପଟାନ୍ତର, ଶୁଣ ଏ ପାଣ୍ଡବ ପ୍ରବର। ଏକଥା ଯୁଧିଷ୍ଠିର ଶୁଣି କୃଷ୍ଣଙ୍କୁ ପଚାରିଲେ ପୁଣି, ଏ ବ୍ରତ କେବେ କେଉଁ ନାରୀ କି ଫଳ ପାଇଲେ ଆଚରେ? ଏକଥା ଶୁଣି ବେଣୁପାଣି କହିଲେ ଅତୀତ କାହାଣୀ। ମଦ୍ର ଦେଶରେ ନରପତି, ତାହାଙ୍କ ନାମ ଅଶ୍ୱପତି। କୌଶଲ୍ୟା ରାଣୀଙ୍କର ନାମ ଧନଧାନ୍ୟରେ ରାଜ୍ୟପୂର୍ଣ୍ଣ। ପ୍ରଜା ବତ୍ସଳ ଅଶ୍ୱପତି ନ୍ୟାୟର ରାଇଜ ପାଳନ୍ତେ। ରାଜା ରାଣୀଙ୍କର ବଡ଼ ଚିନ୍ତା, ନଥାଏ ପୁତ୍ର କି ଦୁହିତା। କୋଳରେ ନଥିଲା ସନ୍ତାନ, ପୂର୍ଣ୍ଣତା ନ ଲଭିଲେ ଜୀବନ। ରାଜରାଣୀ ଯେ ଦୁଃଖ ଦେଲେ, ସମସ୍ତେ ଉପାୟ ଚିନ୍ତିଲେ।
ଏଇଠି ବନ୍ଦ କରିଛି।
ସାଧୁ ପଣ୍ଡିତ ମନ ନେଲେ, ସାବିତ୍ରୀ ଯଜ୍ଞ ଆଚରିଲେ।
ଚାଲିছে।
18 ବରଷ ଅବିରତ ଚାଲିଲା ହୋମାହୁତି ମନ୍ତ୍ର।
ଏ ଟିଭି ଚାଲିଛି କାରେ?
ପୂର୍ଣ୍ଣାହୁତିର ପୂର୍ଣ୍ଣ ନିଶି ସପନେ ରାଣୀ ହେଲେ ଖୁସି। ସୁନ୍ଦରୀ ଝିଅଟିଏ କେ ମା ମା ବୋଲି ଡାକରେ। ରାଣୀଙ୍କ କୋଳରେ ଖେଳୁଥିଲା, ସପନ ଶେଷ ଚାଲିଗଲା। ପ୍ରଭାତେ ରାଜା ପାଶେ ରାଣୀ କହିଲେ ଏ ଶୁଣ କାହାଣୀ। ଉଭୟେ ଚିନ୍ତା ମଗ୍ନ ଯାଏ ଚଳିଲେ ପୂର୍ଣ୍ଣାହୁତି ପାଏ।
ହଁ।
ଅନ୍ତିମ ଆହୁତି କାଳରେ ଦିଶିଲା ଯଜ୍ଞ ଅନଳରେ ଅପୂର୍ବ ଜ୍ୟୋତିର୍ମୟୀ ଦେବୀ ତେଜରେ କମ୍ପିଲା ପୃଥିବୀ। କହିଲେ, ଶୁଣ ରାଜରାଣୀ, ମୁଁ ଏହି ଯଜ୍ଞ ସ୍ୱରୂପିଣୀ।
ଏ ତ ସାର୍।
ମୋ ନାମ ଅଟେ ଯେ ସାବିତ୍ରୀ, ନେବାକୁ ତୁମ ବର ଦାତ୍ରୀ। ନିର୍ଦ୍ଦେଶ ଦେଲେ ମତେ ସ୍ରଷ୍ଟା, ଧନ ହେ ତୁମର ଭକ୍ତି ନିଷ୍ଠା। ନିଜେ ମୁଁ ଅତ୍ୟନ୍ତ ପ୍ରସନ୍ନ, ସେ ଲାଗି କଲେ ବରଦାନ। ଲଭିଲେ ତୁମ କନ୍ୟା ରତ୍ନ, ପୁତ୍ର ପୂର୍ଣ୍ଣ କହିବ ମନ।
ଗୋତାମିଆ।